Reporters Today, Odisha's fastest growing web news channel.
Rairangpur ବନଖଣ୍ଡ କାର୍ଯ୍ୟାଳୟ ଅନ୍ତର୍ଗତ ଗୋରୁ ମହିଷାଣୀ ବନ ସେକ୍ସନର ବନ ବିଭାଗ କର୍ମଚାରୀ କଟୁପିଟ ଜଙ୍ଗଲ ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ। ହଠାତ୍ କିଛି ପଥର ଗୋଟାଳି ସେମାନଙ୍କୁ ଦେଖି ପ୍ରାଣବିକଳରେ ଦୌଡ଼ି ପଳାଇଥିଲେ। ସେମାନଙ୍କୁ ଦେଖି ବନ ବିଭାଗର ସନ୍ଦେହ ହୋଇଥିଲା। ପରେ ବନ ବିଭାଗ କର୍ମଚାରୀ କିଛି ବାଟ ଗଲା ପରେ ଏକ ନୀଳ ରଙ୍ଗର ଟ୍ରାକ୍ଟର ଦେଖିଥିଲେ, ଯେଉଁଥିରେ ପଥର ଭର୍ତ୍ତି ହୋଇଥିଲା। ଗୋରୁ ମହିଷାଣୀ ଫରେଷ୍ଟର ମନୋରଞ୍ଜନ ନାୟକ ଏବଂ ଅନ୍ୟ ଷ୍ଟାଫ୍ମାନେ ଟ୍ରାକ୍ଟରକୁ ଜବତ କରି ରାଇରଙ୍ଗପୁର ବନ୍ୟାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ସେଠାରେ ମାମଲା ରୁଜୁ କରାଯାଇଛି।
ମୁଁ ଶ୍ରୀ ମନୋରଞ୍ଜନ ନାୟକ, ଫରେଷ୍ଟର, ଗୋରୁମହିଷାଣୀ ସେକ୍ସନ, ଆଉ ଆମର ଷ୍ଟାଫ୍ ମିଶି ଯେତେବେଳେ କଟୁପିଟ ଲାଇନକୁ ଆମେ ପେଟ୍ରୋଲିଂରେ ଯାଉଥିଲୁ, ସେତେବେଳେ କଟୁପିଟ ଗାଁ ପୂର୍ବରୁ ଗୋରୁମହିଷାଣୀ ରିଜର୍ଭ ମଧ୍ୟରେ କିଛି ଲୋକ ଦୌଡ଼ିବାର ଆମେ ଦେଖିଲୁ। ଦେଖିଲା ପରେ ଆମେ ଟିକେ ସନ୍ଦେହରେ ପଡ଼ିଲୁ। ତାପରେ ଅନେଇଲା ବେଳକୁ ସେ ପାଖରେ ଗୋଟେ ଟ୍ରାକ୍ଟର ଛିଡ଼ା ହେଇଥିଲା। ଟ୍ରାକ୍ଟରରେ ପଥର ସବୁ କଲେକ୍ସନ୍ କରି ଲୋଡ଼ ଚାଲିଥିଲା ଆଉ ପାଖରେ ମଧ୍ୟ ବାଇକ୍ ଗୋଟେ ଛିଡ଼ା ହେଇଥିଲା। ଲୋକ ସବୁ ଦୌଡ଼ି ପଳେଇଲେ ଆଉ ସେ ବିଷୟରେ ତ ତଦନ୍ତ ଆରମ୍ଭ ଚାଲିଛି। ଆଉ ସାଙ୍ଗେ ସାଙ୍ଗେ ସେ ଟ୍ରାକ୍ଟର ଏବଂ ବାଇକ୍ଟିକୁ ଆମେ ରେଞ୍ଜ ଅଫିସକୁ ନେଇ ଆସିଛୁ। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ଷ୍ଟେପ୍ ନିଆଯିବା କଥା ନିଆଯିବ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।